ଆଚ୍ଛା, ଠିକ ଅଛି, ପସନ୍ଦ ହଉନି ତ?
କୁଇନି।
ତାହେଲେ ପଚାର, ତମ ବୋଉକୁ ପଚାର, ସିଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି ନା ନାଇଁ ପଚାର।
ସେ କୁଇନି କୋଉଠି, ଇଏ କେଉଠି, କେତେ ବାଟ ହଉ ହେଇଥିଲା।
ପଚାର, ପଚାର।
ଆଲେ ମା, ରଜ କୁଇନି ହେଇଥିଲୁ ଟି? କହିଲୁ, ରଜ କୋଉ ମାସରେ ପଡେ?
ହଁ, ରଜ।
କହ।
ରଜ ମାର୍ଗଶିର ମାସରେ।
ହଁ। ଏ, ଡବଲ ମାଇଲା ବେ।
ମାଧିଆ ମାରି ଦେଲା ରେ। ଡାଡି।
ବୋଲ।
ଇଏ ତ ସାଧାରଣ ପ୍ରଶ୍ନ, ଗହିରିଆ ଗହିରିଆ ପ୍ରଶ୍ନ ପଚାର, ଇଏ ଉତ୍ତର ଦବ।
ଗହିରିଆ?
ପଚାର, ପଚାର।
ହେଇ, କହିଲୁ, ରଜ ପର୍ବରେ ଆମର ସବୁ ଓଡିଆ ଘରେ କଣ କଣ ପାଳନ କରାଯାଏ?
ହଁ। ରଜରେ।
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 ହଁ, ରଜ କୁଇନି, ଯା ଝାଡି ଦେ, ଦେ ଝାଡି ଦେ।
ରଜରେ।
ରଜରେ।
ଝାଡେ।
ଗୋବରରେ ଘର ଦ୍ୱାର ଲିପି, ଝୋଟି ଚିତା ପକେଇ, ଖଟୁଲିରେ ମା ଦୁର୍ଗାଙ୍କୁ ରଖି ପୂଜା କରାଯାଏ।
ମାଧିଆ ଡବଲ ମାଇଲା।
ମାରିଛି ମାନେ ଠିକ କହିଥିଲୁ। ଏଇ, କହିଲୁ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ?
40 ଦିନ।
ନା କାଇଁ, ଏଇ ଭୂଗୋଳ।
ହଁ, ଭୂଗୋଳ।
ଜାଣିଥିବ, ସୂର୍ଯ୍ୟ ଆମର କୋଉ ଦିଗରେ ଉଦୟ ହୁଅନ୍ତି?
ପଶ୍ଚିମ ଦିଗରେ।
ଠିକ, ଦିଗ ବାରଣୀ।
ମାଧିଆ ଛକା ମାଇଲା।
କିରେ, ବୁଲେଇକିରି ମାରୁଛି।
ମାଧିଆ ମାରିଦେଲା ରେ। ଓହୋ ସରସ୍ୱତୀ, କେବେ ଆମର ହବ?
କଣ?
ବାସର ରାତି।
ବାସର ରାତି ନା ମୁଣ୍ଡ ଗଣ୍ଡି? ବାସର ରାତି ହବ, କିନ୍ତୁ ମୁଁ ହିରୋଇନ ହେଇସାରିଲା ପରେ।
ମୋର ଆଉ ଧୈର୍ଯ୍ୟ ନାହିଁ। ବାହାଘର 4 ଦିନ ପରେ ସମସ୍ତେ ବାସର ରାତି କରନ୍ତି, ହେଲେ ବାହାଘର 40 ଦିନ ପରେ ବି ମୁଁ ମା ଦିଆ ହେଇ ବୁଲୁଛି।
ବହୁତ ଚାଲାକ ତମେ। ବାସର ରାତି ପରେ ତମେ ଯଦି ହିରୋଇନ ହେବା ସୁଯୋଗ ନ ଦିଅ।
ଦେବି, ଦେବି, ଦେବି। ମୋ ବାପା ରାଣ ଖାଇ କହୁଛି, ତମେ ହିରୋଇନ ହବ।
ହଁ, ମୁଁ ବି ମୋ ବୋଉ ରାଣ ଖାଇ କହୁଛି, ମୁଁ ହିରୋଇନ ହେଇସାରିଲା ପରେ ଆମର ବାସର ରାତି ହବ, ହବ, ହବ।
ନା, ଆଜି ହବ, ଏବେ ହବ, ଏଇଠି ହବ। ତମେ ତମ ମନକୁ ବୁଝେଇ ଦିଅ। ନିଅ, ତମେ ବାସର ଘରେ ଠିଆ ହେଇଛ। ଏଇ ମୁଁ ବାସର ଘର ଭିତରକୁ ଆସିଲି। ତୁମକୁ ମୁଁ ପ୍ରଥମ ଉପହାର ଦଉଛି, ନିଅ।
ହଁ, ମୁଁ ବି ତମକୁ ଭଲ ଉପହାର ଦଉଛି। ତମେ ଆଗେ ଦିଅ, ମୁଁ ପଛରେ।
ହଁ, ମୁଁ ଦେଇ ସାରେ, ତାପରେ ତମେ ଦବା। ମାଧିଆ ମାରିଦେଲା ରେ। ଏ ମନକୁ ହିରୋଇନ ହବୁ, ବଗ ଭଳିଆ ଗୋଡ଼, ବଣି ଭଳିଆ ହାତ। ବାରମ୍ବାର କହୁଛି, ବଡି ପ୍ଲସ୍ ଖା, ଏକ୍ସରସାଇଜ କର, ମୋ କଥା ଶୁଣୁଛୁ?
ଏବେ କୁହ।
ହିରୋଇନ ହବ।
କଣ କରିମି ଯେ?
ଦଣ୍ଡ ମାର।
ମତେ ଜଣା ନାହିଁ।
କଣ ଦଣ୍ଡ ଜାଣିନୁ? ଆଉ କଣ ଅଧିଆ? ମୁଁ ଯେମିତି ଏମିତି କରୁଛି, ସେମିତି କର।
ଭଗବାନ।
ଇଆଡ଼େ ଆଇଲେ ଗଲେ କୁଆଡ଼େ? ଇଆଡ଼େ। ଏଇ ଏଇ ଗଣେଶା, ଗଣେଶା, ଭଦ୍ରଲୋକ ଘର ଏଠି ଦୁଲୁକା ନାରେ।
କିଏ ଗୋଟେ ଗଣସା ଗଣସା ଡାକିଲା।
କିଏ ଗୋଟା ବୋପା ଚିହ୍ନିକି ପାରୁନୁ।
ଆରେ ଡାଡି, ଆପଣ ଆସିଗଲେଣି?
ହଁ।
ହଉ, ଭଲ ହେଲା।
କଣ?
ଦିଅନ୍ତୁ।
କଣ?
କଣ ଜାଣିପାରୁନ ଯେ? ପାଦ ଧୂଳି।
ଆଉ ପାଦ ଧୂଳି ନେବାକୁ ମାଗୁଛୁ ନା ଆଶୀର୍ବାଦ ଢାଳି ପକେଇବି ତୋ ଠେଇଁ। ତମେ ଦିଟା ପାଦ ଧୂଳି କଥା କହିଲା ବେଳକୁ ମୋର ଭିତର ଖାଲି ଦୁଲୁକୁଛି ରେ ବାପା। ପାଦ ଧୂଳି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ। କାହିଁକି? ବୋହୂ ହେଇ ମୁଁ କଣ ଆପଣଙ୍କର ପାଦ ଧୂଳି ନେଇପାରିବିନି?
ହେଁ, ବୋହୁ କୋଇଲି ସ୍ୱରରେ କହୁଛି କି ବୋହୁ ବେ ତୁମର ବେ? ସେଦିନ ମନା କରିଥିଲି, ଆଜି ମନା କରିଦେବି, ସବୁଦିନ ସେମିତି ମନା କରିଥିବି, ତୁମ ବୋହୁ ନୁହଁ।
ଡାଡି।
ଓ।
ମୁଁ ଜାଣୁଛି ତମର ଏ ନାଚ ଗୀତ ଏସବୁ ପସନ୍ଦ ହବନି।
ନା।
ହେଲେ ଆଉ ଗୋଟେ କଥା ପସନ୍ଦ ହବ।
କୋଉ କଥାରେ?
ଏଇ କିଛି ଦିନ ତଳେ ଇଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି।
ଇଏ ରଜ କୁଇନି ହେଇଥିଲା?
ଇଏମ୍ ଟିଭି।
ଆଉ ତୁ କାହିଁ ବାକି ରହିଲୁ? ତୁ କନକ ଟିଭିରେ ଦଶହରା କିଙ୍ଗ ହେଇ କଟକରେ ବୁଲୁଥିଲୁ, ମୁଁ ଦେଖିଛି ବା।
ମାଧିଆ ମାରିଦେଲା ରେ। ମୋ ମମି ମତେ କୋଉ ବେଳାରେ କଣ ଖାଇକି ଜନ୍ମ ଦେଇଥିଲା, ଇଏ ମୋର ଗୋଟାଏ କଥାକୁ ପସନ୍ଦ କରୁନାହାନ୍ତି। ଆଚ୍ଛା, ଠିକ ଅଛି, ପସନ୍ଦ ହଉନି ତ?
କୁଇନି।
ତାହେଲେ ପଚାର, ତମ ବୋଉକୁ ପଚାର, ସିଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି ନା ନାଇଁ ପଚାର।
ସେ କୁଇନି କୋଉଠି, ଇଏ କେଉଠି, କେତେ ବାଟ ହଉ ହେଇଥିଲା।
ପଚାର, ପଚାର।
ଆଲେ ମା, ରଜ କୁଇନି ହେଇଥିଲୁ ଟି? କହିଲୁ, ରଜ କୋଉ ମାସରେ ପଡେ?
ହଁ, ରଜ।
କହ।
ରଜ ମାର୍ଗଶିର ମାସରେ।
ହଁ। ଏ, ଡବଲ ମାଇଲା ବେ।
ମାଧିଆ ମାରି ଦେଲା ରେ। ଡାଡି।
ବୋଲ।
ଇଏ ତ ସାଧାରଣ ପ୍ରଶ୍ନ, ଗହିରିଆ ଗହିରିଆ ପ୍ରଶ୍ନ ପଚାର, ଇଏ ଉତ୍ତର ଦବ।
ଗହିରିଆ?
ପଚାର, ପଚାର।
ହେଇ, କହିଲୁ, ରଜ ପର୍ବରେ ଆମର ସବୁ ଓଡିଆ ଘରେ କଣ କଣ ପାଳନ କରାଯାଏ?
ହଁ। ରଜରେ।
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 ହଁ, ରଜ କୁଇନି, ଯା ଝାଡି ଦେ, ଦେ ଝାଡି ଦେ।
ରଜରେ।
ରଜରେ।
ଝାଡେ।
ଗୋବରରେ ଘର ଦ୍ୱାର ଲିପି, ଝୋଟି ଚିତା ପକେଇ, ଖଟୁଲିରେ ମା ଦୁର୍ଗାଙ୍କୁ ରଖି ପୂଜା କରାଯାଏ।
ମାଧିଆ ଡବଲ ମାଇଲା।
ମାରିଛି ମାନେ ଠିକ କହିଥିଲୁ, ରଜରେ ମା ଦୁର୍ଗା ଖଟୁଲିରେ ହଲନ୍ତି ବା।
ଡାଡି, ଆଗରୁ କହିଛି ନା ତାର ସରସ୍ୱତୀ।
ହେ, ବିଦ୍ୟାର ଗୋଦାମ ଘର ଆଉ।
ଗୋଦାମ ବାହାର କରିନାହିଁ, ଆହୁରି ଅଛି।
ରଖିଛି ଷ୍ଟକ୍।
ଏଣିକି ଯାହା ପଚାରିବ ଫଟାଫଟ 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 ଉତ୍ତର ଦବ।
ଫଟାଫଟ ଦବ। ଏ ମୁଁ ଫଟାଫଟ ବି ପଚାରୁଛି। ଏଇ କହିଲୁ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ?
40 ଦିନ।
କି ମାରୁଛି ରେ!
ଇଏ ତ ଗଲା ରଜ, ଗଣିତରୁ କିଛି ପଚାରୁନ।
ନାଇଁ, ଆଉ କାହିଁ ପଚାରିବି? କୁଇନି ହେଇକିରି ଆଇଛି ସିଆଡୁ ଆଉ।
ଆଉ ସେ ଜାଣିଛି, କହିଦବ।
ରଜ କୁଇନି, ଦୁଇ ପଞ୍ଚା କେତେ?
ଦୁଇ ପଞ୍ଚା?
ହଁ।
ଦୁଇ ପଞ୍ଚା, ଦୁଇ ପଞ୍ଚା।
ଫଟକିରି କହିଦବ।
ଦୁଇ ପଞ୍ଚା 20।
ଠିକ ଠିକ, ଦେନି ଏଇଠି ଆସି ମତେ ଯୋଡ଼ିଏ।
ଡାଡି, ଇଏ ତ ଗଲା ଗଣିତ, ଭୂଗୋଳରୁ କିଛି ପଚାର।
ବଢିଆ ନା କାଇଁ? ଏଇ ଭୂଗୋଳ।
ହଁ, ଭୂଗୋଳ।
ଜାଣିଥିବ, ସୂର୍ଯ୍ୟ ଆମର କୋଉ ଦିଗରେ ଉଦୟ ହୁଅନ୍ତି?
ପଶ୍ଚିମ ଦିଗରେ।
ଠିକ ଠିକ, ଦିଗ ବାରଣୀ।
ମାଧିଆ ଛକା ମାଇଲା।
ଇରେ ବୁଲେଇକିରି ମାରୁଛି।
ଡାଡି, ଇଏ ତ ଗଲା ଭୂଗୋଳ, ପୁରାଣରୁ କିଛି ପଚାରୁନ।
ପୁରାଣ?
ହଁ।
ପୁରାଣ ତ ଇଏ ପଢିକିରି ଆଇଛି। ଆଚ୍ଛା କହିଲୁ, ସୀତାଙ୍କ ସ୍ୱାମୀ ନା କଣ?
ସୀତାଙ୍କ ସ୍ୱାମୀ ନା ରାବଣ।
ହଁ। ଏଇଠି ଭୁଲ କହିଲୁ। ସୀତାଙ୍କ ସ୍ୱାମୀ ନା ହଉଛି ବରଗଡ଼ କଂସ।
ହେ, ହେ, ସୀତାଙ୍କ ସ୍ୱାମୀ କଂସ ନା ରାବଣ, ମୁଁ ବି କନଫ୍ୟୁଜରେ ପଡ଼ିଲିଣି।
ନିଶୁଆ ନିଶୁଆ।
ନା ନା, ରାବଣ ରାବଣ, ମୁଁ ବି ସେଇ କଥା କହିଥାନ୍ତି।
ସେଇଆ କହିଥାନ୍ତୁ। ସୀତାଙ୍କ ସ୍ୱାମୀ ନା କଣ?
ରାବଣ।
ତୋ ବୋଉ ବେ, ଯା ବୁଝିବୁ।
ମାଧିଆ ମାରିଦେଲା ରେ। ସରସ୍ୱତୀ, ଉତ୍ତର ବୋଧେ ଭୁଲ ହେଲା।
ଏ ଗଣେଶ ଭଣଜା ଆଇଲା।
ପଳେଇ ଯା, ତମେ ସବୁ ପଳେଇ ଯାଅ।
Mister.